ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଭବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ରାଭେଲ୍ ଆଲୋନ୍ର ଏକ ନୂଆ ଅଧ୍ୟାୟରେ। ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ ମୁଁ ଏବେ ଅଛି ଗ୍ୱାଲିୟରରେ। ଆଉ ଗ୍ୱାଲିୟରର ୱାନ୍ ଡେ ଟ୍ରିପ୍ରେ ବର୍ତ୍ତମାନ ଗ୍ୱାଲିୟର ଫୋର୍ଟ ବୁଲା ସରିଲା। ଆଉ ଗ୍ୱାଲିୟର ଫୋର୍ଟ ପାଖରେ ଯଦି ଆପଣ ଆସୁଛନ୍ତି, ଗ୍ୱାଲିୟର ଫୋର୍ଟ ପାଖରେ ହିଁ ତାନସେନ୍ ଟମ୍ଟା ଅଛି, ଯେଉଁଟାକି ବର୍ତ୍ତମାନ କୁହାଯାଏ କି ତାନସେନଙ୍କ ମର ଶରୀର ଏଇଠି ରଖାଯାଇଅଛି। ମୋ ପଛପଟେ ଆପଣ ଦେଖିପାରୁଥିବେ। ଆଉ ତା ସାଇଡ଼୍ରେ ମହମ୍ମଦ ଗାଉସ୍, ଯିଏକି ତାଙ୍କ ସଙ୍ଗୀତ ଗୁରୁ ଥିଲେ, ତାଙ୍କ ବି ମକବର ସେଇଠି ଅଛି। ଆସନ୍ତୁ ଦେଖିବେ, ତାନସେନଙ୍କ ସମାଧି ଏଇ ଜାଗାରେ ଦିଆହେଇଛି। ଆଉ ଏହା ସହିତ ତାଙ୍କ ପରିବାରରେ ଯେତେ ଜଣ ବି ଅଛନ୍ତି, ସମସ୍ତଙ୍କ ସମାଧି ଏଇ ଏରିଆରେ ଅଛି। ଆଉ ଜଷ୍ଟ ତା ସାଇଡ଼୍ରେ ମହମ୍ମଦ ଗାଉସ୍, ଯିଏକି ତାଙ୍କ ଗୁରୁ ଥିଲେ, ଆପଣ ଦେଖିପାରିବେ, ସିଏ ବି ତାଙ୍କ ପରିବାର ସହିତ ତାଙ୍କ ସମାଧି ସେ ଜାଗାରେ ଦିଆହେଇଛି। ତ ସେଠିକି ଆମେ ଯିବା। ତା ପୂର୍ବରୁ ଆପଣ ଦେଖି ନିଅନ୍ତୁ, ତାନସେନ ଯିଏକି କୁହାଯାଏ ଗୋଟେ ବହୁତ ବଡ଼ ସଙ୍ଗୀତଜ୍ଞ ଥିଲେ, ଆପଣ ଦେଖିପାରୁଥିବେ ତାଙ୍କ ସମାଧି ଏଇ ଜାଗାରେ ଅଛି। ଆଉ ଏବେ ଆମେ ସେପଟକୁ ଯିବା ଆଉ ଆପଣଙ୍କୁ ଦେଖେଇବାକୁ ଚାହିଁବି ତାଙ୍କ ପରିବାରର ବି। ଆପଣ ଦେଖିପାରୁଥିବେ, ଏଠି ବି ତାଙ୍କ ସବୁ ପରିବାରଙ୍କୁ ସମାଧି ଦିଆଯାଇଛି, ଆପଣ ଦେଖିପାରୁଥିବେ। ଆଉ ଜଷ୍ଟ ଆପଣ ଏଇଟା ଯେଉଁ ଦେଖିପାରୁଛନ୍ତି, ଏଇଟା ହେଲା ମହମ୍ମଦ ଗାଉସ୍, ଯିଏକି ତାଙ୍କ ସଙ୍ଗୀତ ଗୁରୁ ଥିଲେ, ତାଙ୍କର ଏଇ ଜାଗାରେ ସମାଧି ଦିଆଯାଇଛି। ଆମେ ସେପଟକୁ ବି ଯିବା। ପର୍ଯ୍ୟନ୍ତ ଆପଣ ମୋ ସହିତ ଯୋଡ଼ି ରୁହନ୍ତୁ ଏଇ ଭିଡ଼ିଓରେ। ଆଉ ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣ ତାନସେନ୍ ଟମ୍ବ ଆସୁଛନ୍ତି, ତ ଏଠି ଗୋଟେ କୁହାଯାଏ, ଆପଣ ପଛପଟେ ଦେଖିପାରୁଥିବେ ତେନ୍ତୁଳି ଗଛ ଅଛି। କୁହାଯାଏ ଏଇ ତେନ୍ତୁଳି ଗଛର ଯଦି ପତ୍ର ଆପଣ ଚୋବେଇ ଖାଇବେ, ତାର ଯେଉଁ ରସଟି ଆପଣ ପେଟକୁ ଯିବ, ସେଥିରେ ଆପଣଙ୍କ କଣ୍ଠ ବହୁତ ସୁମଧୁର ହେବ ବୋଲି ଏଠାକାର ଲୋକ କହୁଛନ୍ତି। ତ ବର୍ତ୍ତମାନ ଆମର ବୁଲାବୁଲି ସରିଗଲା ଆଉ ଆମେ ଏଠି ବହୁତ ଉପଭୋଗ କଲୁ। ବହୁତ ବଢ଼ିଆ ଜାଗାଟେ ଆଉ ଶାନ୍ତ ପରିବେଶଟିଏ। ଯେଉଁମାନେ ଗୀତ ଶିଖୁଛନ୍ତି, ସେମାନଙ୍କୁ ତ କହିବି ନିଶ୍ଚୟ ଏଠିକି ଆସନ୍ତୁ। ଆଉ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି। ଆଉ ଆଜିର ଦିନ ଆମେ ଏଇଠି ଶେଷ କରୁଛୁ। ତ ଗୋଟେ ଦିନରେ କେବଳ ଆମେ ଗ୍ୱାଲିୟର ଫୋର୍ଟ ଆଉ ତାନସେନ୍ ଟମ୍ବ ହିଁ କଭର କରିପାରିଲୁ। ତ ଯଦି ଆପଣ ଚ୍ୟାନେଲରେ ମୋର ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏଇଭଳିଆ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବେ। ଆଉ ଯଦି କିଛି ମତାମତ ଦେବାର ଅଛି, ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଦେଇପାରିବେ। ରହୁଛୁ, ଜୟ ଜଗନ୍ନାଥ।